ପୃଥିବୀ ଗୋଟିଏ ପୂର୍ଣ୍ଣ ବାକ୍ୟରେ କହ।
ପୃଥିବୀ ଗୋଟିଏ ଗ୍ରହ।
ଗ୍ରହ। ଆଉ ଗୋଟେ ଲାଇନ୍ କହ ପୃଥିବୀ ବିଷୟରେ।
ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ।
ଭେରି ଗୁଡ୍। ଆସ, ନେକ୍ସଟ କିଏ ଅଛ? ଆରୁଷ ଆସ। 2 ନମ୍ବରରେ କାଣା ଲେଖା ହେଇଛେ?
ଆକାଶ।
ଆକାଶ ବିଷୟରେ ଦୁଇ ଧାଡ଼ି କହ।
ଆକାଶରେ ପକ୍ଷୀମାନେ ଉଡ଼ନ୍ତି।
ଆଉ?
ଆକାଶରେ ଆମକୁ ଚନ୍ଦ୍ର, ସୂର୍ଯ୍ୟ
ଦେଖାଯାନ୍ତି। Very good. 3 number ଆସ। ମଝିରେ ଛିଡ଼ା ହୁଅ। ମଝିରେ କ'ଣ ଲେଖା ହେଇଛି?
ସୋମ।
ଲେଖା ହେଇଛି ସୂର୍ଯ୍ୟ। କ'ଣ ଲେଖା ହେଇଛି?
ସୂର୍ଯ୍ୟ।
ସୂର୍ଯ୍ୟ। ତମକୁ ମାନଙ୍କୁ କହିବନି ନା, ତମ ମାନେ ଥୋଡ଼େ ପାଲିଆ ଦଉଛ, ତମର ପାଲିଆ ହେଲା କହିବ। ସୂର୍ଯ୍ୟ ବିଷୟରେ ଦୁଇ ଧାଡ଼ି କହ।
ସୂର୍ଯ୍ୟ ଗୋଟିଏ ନକ୍ଷତ୍ର।
ଓକେ, ତାପରେ ଆଉ ଗୋଟେ ପଏଣ୍ଟ କହ।
ସୂର୍ଯ୍ୟ ସ୍ଥିର।
ଓକେ। 4 ନମ୍ବରରେ କାଣା ଲେଖା ହେଇଛେ?
ଚନ୍ଦ୍ର।
ଚନ୍ଦ୍ର ବିଷୟରେ ଦୁଇ ଧାଡ଼ି କହ।
ଚନ୍ଦ୍ର ଗୋଟିଏ ଉପଗ୍ରହ।
ଓକେ।
ଚନ୍ଦ୍ର ପୃଥିବୀ ଚାରିପଟେ ଘୂରେ।
ଓକେ। ଆଉ ଚନ୍ଦ୍ରର କାଣା ଅଛି କହ ତ? ଚନ୍ଦ୍ରର ନିଜର ଆଲୋକ ଅଛି?
ଚନ୍ଦ୍ରର
ନିଜର ଆଲୋକ
ନାହିଁ।
ନାହିଁ।
ହୃତ୍ପିଣ୍ଡ।
ହୃତ୍ପିଣ୍ଡ ବିଷୟରେ କହ ଦୁଇ ଧାଡ଼ି କହ। ହୃତ୍ପିଣ୍ଡ।
ହୃତ୍ପିଣ୍ଡ 1 ମିନିଟରେ
72 ଥର।
72 ଥର ଧକଧକ କରେ।
10 ଥର ବୋଲୁଥିଲି, 10 ଥର ହେବା। କହ, ହୃତ୍ପିଣ୍ଡ ଗୋଟିଏ।
ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳିଆ କାମ କରେ।
ଓକେ, ହିତେଶ ଆସ। ଅଛି ହିତେଶ ତମରଟା? ହୃତ୍ପିଣ୍ଡ ପରେ କାଣା ଲେଖା ହେଇଛେ?
ପୃଥିବୀର
ପ୍ରତିରୂପ।
ପ୍ରତିରୂପ ହେଉଛି
ଗ୍ଲୋବ। ଗ୍ଲୋବରେ ଆମେ
ଗ୍ଲୋବରେ ଆମେ
ଦେଶ ବିଦେଶର ମାନଚିତ୍ର
ମାନଚିତ୍ର ଜାଣିପାରୁ।
ଭେରି ଗୁଡ୍। ନେକ୍ସଟ ଆସ। କାଣା ଅଛି ଲଗ୍ନା ଭଉଣୀ, ତମର କାଣା ଲେଖା ହେଇଛି ଦେଖ ତ ବିଷୟରେ।
ହାତରେ ଖାଇପାରୁ।
ହାତରେ ଖାଇପାରୁ। ଆଉ ହାତରେ ଆଉ କାଣା କରିପାର? ଲେଖିପାର। ଆସ, ନେକ୍ସଟ କିଏ ଅଛ? ଖଦଡ଼ା, ଦୁଇଟି ଖଦଡ଼ା ବସ୍ତୁର ନାମ କୁହ।
ପଥର।
ଆଉ?
ପଥର ଓ ଗଛ।
ଗଛ। ଆଉ ଖଦଡ଼ା କାଣା ରହିପାରବା? ଖଦଡ଼ା ଗୋଟେ କାଣା ବସ୍ତୁର କହ ପୂର୍ଣ୍ଣ ବାକ୍ୟରେ।
ଖଦଡ଼ା ଗୋଟିଏ ବସ୍ତୁର ଗୁଣ।
ଓକେ, ନେକ୍ସଟ କିଏ ଅଛ? ଆସ ଜଲ୍ଦି। କାଣା ଲେଖା ହେଇଛେ ଦେଖ। ଶ୍ୱାସକ୍ରିୟା।
ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ବାୟୁ ଗ୍ରହଣ କରୁ
ଗ୍ରହଣ କରୁ ଓ
ଅଙ୍ଗାରକାମ୍ଳ ବାୟୁ ଛାଡ଼ୁ।
ଓକେ, ନେକ୍ସଟ କିଏ ଅଛ? ଆସ। ଭାଗ ନେଉଥିବା ଅଙ୍ଗ ଗୁଡ଼ିକର ନାମ କହିଦିଅ, ହେଇଯିବ ପରିପାକ କ୍ରିୟାର।
ପାଟି, ପାକସ୍ଥଳୀ। ପରିପାକ କ୍ରିୟାରେ ଭାଗ ନେଉଥିବା ଅଙ୍ଗ ଗୁଡ଼ିକ ହେଲା ପାଟି, ପାକସ୍ଥଳୀ, ଅନ୍ତନଳୀ,
ମଳଦ୍ୱାର।
ମଳଦ୍ୱାର।
ଓକେ, ନେକ୍ସଟ କିଏ ଅଛ?